କରୋନା ଲକଡାଉନ କାରଣରୁ ଦୀର୍ଘ ମାସ ହେବ ବନ୍ଦ ହୋଇ ରହିଥିଲା ସିନେମା ହଲ୍। ଏବେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ ବେଙ୍ଗାଲୁରୁରେ ଖୋଲିଛି ସିନେମା ହଲ୍। ବେଙ୍ଗାଲୁରୁରେ ମୋଟ 148ଟି ସିନେମା ହଲ୍ ରହିଛି। ଏଥିମଧ୍ୟରୁ କିଛି ସିନେମା ହଲ୍ ଖୋଲିଥିବା ବେଳେ ଆଗକୁ କିଛି ହଲ୍ ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ କରୋନା କଟକଣା ମଧ୍ୟରେ ହଲ୍ ମାଲିକମାନେ ସିନେମା ହଲ୍କୁ ଖୋଲିଛନ୍ତି।
ଅଲମୋଷ୍ଟ 7 ମାସ ପରେ ଆଜି ବାଙ୍ଗାଲୋରରେ ମୁଭି ଥିଏଟର ସବୁ ଓପନ୍ ହେଇଛି। ତ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଲାଗୁଛି, କାହିଁକିନା ବହୁତ ଦିନ ପରେ ମୁଭି ଥିଏଟରରେ ମୁଭି ଦେଖିବାର ଚାନ୍ସ ମିଳୁଛି। ତ ଆଜି ବେଶୀ ଲୋକ ଆସିନାହାନ୍ତି, ବହୁତ କମ୍ ଲୋକ ଆସିଛନ୍ତି। ଆଉ ଏମାନେ ଗଭର୍ଣ୍ଣମେଣ୍ଟର ପ୍ରପର ଗାଇଡ଼ଲାଇନ୍ ଫଲୋ କରୁଛନ୍ତି, ଏମାନେ ହଲ୍କୁ ପ୍ରପରଲି ସାନିଟାଇଜ୍ କରୁଛନ୍ତି। ଆମେ ନିଜ ସେଲ୍ଫ ପ୍ରିକସନ୍ ପାଇଁ ବି ସାନିଟାଇଜର ଆଉ ମାସ୍କ ଧରିକି ଆସିଛୁ। ତ ଦେଖାଯାଉ, ଲାଗୁଛି ଗଭର୍ଣ୍ଣମେଣ୍ଟର ବହୁତ ଭଲ ପ୍ରୟାସ ଏଇଟା ମୁଭି ଥିଏଟର ଖୋଲିବାର, କାହିଁକିନା ଲୋକମାନେ ବହୁତ ବୋର୍ ହେଇଯାଉଥିଲେ ଲକଡାଉନରେ।
କେନ୍ଦ୍ର ସରକାରର ଅନଲକ୍ 5.0 ପ୍ରକ୍ରିୟାରେ ବର୍ତ୍ତମାନ ମୁଭି ଥିଏଟର ସବୁ ସାରା ଦେଶରେ ଖୋଲିଯାଇଛି। ବର୍ତ୍ତମାନ ବାଙ୍ଗାଲୋରରେ ମଧ୍ୟ ମୁଭି ଥିଏଟର ସବୁ ଖୋଲିଛି। ଏଠି ପର୍ଯ୍ୟାପ୍ତ ପରିମାଣରେ ପ୍ରିକସନ୍ ମାନେ ନିଆଯାଉଛି। ବହୁତ କମ୍ ଲୋକ ଯଦିଓ ଆସୁଛନ୍ତି, ଷ୍ଟିଲ୍ ଲୋକମାନେ ଯେଉଁମାନେ ଆସିଛନ୍ତି ସେମାନେ ମାସ୍କ ପିନ୍ଧିକି ଆସିଛନ୍ତି, ନିଜ ନିଜ ସାନିଟାଇଜର ଧରିକି ଆସିଛନ୍ତି। ମୁଭି ହଲ୍ରେ ମଧ୍ୟ ସେମାନେ ବହୁତ ସାନିଟାଇଜ୍ କରିଛନ୍ତି ଆଉ ସିଟ୍ ମାନଙ୍କ ମଧ୍ୟରେ ବହୁତ ଡିଷ୍ଟାନ୍ସ ମେଣ୍ଟେନ୍ କରିଛନ୍ତି। ସୋ ବହୁତ ଖୁସି ଲାଗୁଛି।
ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ସ ଅଛି, ତା ହିସାବରେ 100% plus extra precaution ଆମେ କରିଛୁ, କାହିଁକିନା ଆମ ପାଇଁ customer is very very important. ତ ସେଥିପାଇଁ ଯାହା ଗାଇଡ଼ଲାଇନ୍ ଆସିଛି, ଷ୍ଟାର୍ଟିଂ ଫ୍ରମ୍ ତମେ ଆପଣ ଯେତେବେଳେ ମଲ୍କୁ ଆସିବେ, ଆପଣଙ୍କର ଟେମ୍ପରେଚର ଚେକ୍ କରାହେବ। ଯଦି ଆପଣଙ୍କର ଟେମ୍ପରେଚର 99 ଭିତରେ ଅଛି, ଆପଣଙ୍କୁ ଆଲାଉ କରାଯିବ। ଆପଣଙ୍କ ପାଖରେ ଆରୋଗ୍ୟ ସେତୁ ରହିବା କଥା। ଆଉ ତାପରେ ଆମର ଇଏ ଗୋଟେ ଟନଲ୍ ଅଛି that you can come with that, otherwise ଭିତରେ ଆସିବେ, ସେଥିରେ ସାନିଟାଇଜର ରଖାହେଇଛି, ଆପଣଙ୍କୁ ସେଥିରେ ପାସ୍ କରିବାର ଅଛି, ହ୍ୟାଣ୍ଡ ସାନିଟାଇଜ୍ କରିବାର ଅଛି। ଯଦି ଆପଣ ବ୍ୟାଗ୍ ରଖିଛନ୍ତି ଆପଣଙ୍କ ପାଖରେ, ସେ ଆମର ସାନିଟାଇଜିଂ ମେସିନ୍ ଅଛି, ସେଥିରେ ଆପଣଙ୍କର ବ୍ୟାଗ୍ ବି ସାନିଟାଇଜ୍ କରାଯିବ। ତାପରେ ବ୍ୟାଗେଜ୍ ସ୍କାନର ଥ୍ରୁ ଆପଣଙ୍କ ବ୍ୟାଗ୍ଟା ପାସ୍ କରିକି ଆପଣ ଭିତରକୁ ଆସିବେ ନା। ଭିତରେ ଆସିଲା ପରେ ୱାସରୁମ୍ ଭିତରେ ଆମେ ଗ୍ରୀନ୍ କଲର୍ ଆଉ ରେଡ଼୍ କଲର୍ ଫଲୋ କରୁଛୁ। ସୋ ଗ୍ରୀନ୍ କଲର୍ ମିନ୍ସ ଆପଣ ବାହାରେ ଗୋଟେ ସାଇନେଜ୍ ରହିବ ଯଦି ଆଜି କେଉଁ କଲର୍ ଫଲୋ କରାହେଇଛି। ଯଦି ଆଜି ଗ୍ରୀନ୍ କଲର୍ ଅଛି, ତାହେଲେ ଆପଣ ଭିତରେ ଯିବେ, ସେ ଗ୍ରୀନ୍ କଲର୍ ଗୁଡ଼ା ଆପଣଙ୍କୁ ଫଲୋ କରିବାର ଅଛି। ୟୁରିନାଲରେ ରେଡ଼୍ କଲର୍ ହିଁ ଆପଣଙ୍କୁ ଫଲୋ କରିବାର ଅଛି, ଗ୍ରୀନ୍ ୟୁଜ୍ କରିବାର ନାହିଁ, କାହିଁକି to maintain the social distancing.